ମହାମାରି କରୋନା ପାଇଁ ଆସନ୍ତା 6 ତାରିଖରୁ ଆରମ୍ଭ ହେବାକୁ ଥିବା ପବିତ୍ର ଶ୍ରାବଣ ଯାତ୍ରାକୁ ବନ୍ଦ କରିଛନ୍ତି ସରକାର। ବୋଲବମ୍ ଭକ୍ତମାନେ କୌଣସି ଶୈବପୀଠରେ ଜଳାଭିଷେକ କରିପାରିବେନାହି ବୋଲି ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଚଳିତ ବର୍ଷ ଭଦ୍ରକ ଜିଲ୍ଲା ଆରଡ଼ିରେ ଆଖଣ୍ଡଳମଣୀଙ୍କ ପୀଠରେ ଶ୍ରାବଣଯାତ୍ରା ଉପରେ ରୋକ ଲଗାଇଛି ଜିଲ୍ଲା ପ୍ରଶାସନ। ତା ସହ ବୋଲବମ୍ ଭକ୍ତଙ୍କ ପାଇଁ କଟକଣା ଜାରି କରିଛି। ବୋଲବମ୍ ଭକ୍ତମାନେ ଆଖଣ୍ଡଳମଣି ପୀଠକୁ ଆସିବେନାହିଁ, ଚିନ୍ତାରେ ଜଳାଭିଷେକ କରିପାରିବେନାହିଁ ବୋଲି ପୀଠରେ ଲଟକା ଲଗାଇଛି ପ୍ରଶାସନ। ତେବେ ପ୍ରଶାସନର ଏହି ନିଷ୍ପତ୍ତି ଭକ୍ତଙ୍କ ମନରେ ନିରାଶା ସୃଷ୍ଟି କରିବା ସହ ଦୀର୍ଘ 4 ମାସ ହେଲା ମନ୍ଦିର ବନ୍ଦ ରହୁଥିବାରୁ ସେବାୟତମାନଙ୍କ ମଧ୍ୟରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ସେବାୟତମାନେ ଅଭିଯୋଗ କରିଛନ୍ତି। ଭଦ୍ରକରୁ ବିନୋଦିନୀ ପାଢ଼ୀଙ୍କ ରିପୋର୍ଟ, SSP news.
ବିଜୟ କୁମାର ଦାସ, ସେବାୟତ, ବାବା ଆଖଣ୍ଡଳମଣି ମନ୍ଦିର।
ଏ ଯେଉଁ ଆଖଣ୍ଡଳମଣି ପୀଠରେ ଯେଉଁ ହଜାର ହଜାର ଭକ୍ତ ଜଳଛାଇ କରିବା ପାଇଁ ଆସିପାରିଲେନି, କ'ଣ ଅସୁବିଧା ହେଲା?
ଜୟ ବାବା ଆଖଣ୍ଡଳମଣି। ବାବା ଆଖଣ୍ଡଳମଣୀଙ୍କ ପୀଠରେ ପ୍ରସିଦ୍ଧ ଶ୍ରାବଣୀ ମହୋତ୍ସବ ଉପଲକ୍ଷେ ଚଳିତ ଜୁଲାଇ ମାସ 6 ତାରିଖ ସୋମବାର ଠାରୁ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଶ୍ରାବଣୀ ମହୋତ୍ସବ ଅନୁଷ୍ଠିତ ହେବା କଥା ଏବଂ ଏହି ପରିପ୍ରେକ୍ଷୀରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ କାଉଡ଼ିଆ ଭକ୍ତମାନେ, ବୋଲବମ୍ ଭକ୍ତମାନେ ବିଭିନ୍ନ ପୁଣ୍ୟତୋୟା ନଦୀମାନଙ୍କରୁ ଜଳଭାରରେ ଜଳ ଆଣି ବାବାଙ୍କୁ ଜଳ ଲାଗି କରିବା କଥା ଏବଂ ପ୍ରତିବର୍ଷ ମଧ୍ୟ ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ କରିଥାନ୍ତି। କିନ୍ତୁ ଏ ବର୍ଷ ଯେଉଁ ମହାମାରି କରୋନା ଯେଉଁ କଟକଣା, କୋଭିଡ଼-19ର ଯେଉଁ ଗାଇଡ଼ଲାଇନ୍ ସରକାରଙ୍କ ପକ୍ଷରୁ ଅଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ସବୁକୁ ବାରଣ କରାଯାଇଛି। କରୋନାର ଯେଉଁ ସଂକ୍ରମଣ ବୃଦ୍ଧି ପାଉଛି ଦିନକୁ ଦିନ, ତେଣୁ ତାହାକୁ ବାରଣ କରାଯାଇଛି। ଯେଉଁ ଶ୍ରାବଣୀ ନୀତିକାନ୍ତି ସେବାୟତମାନେ କରିବେ, ଯେଉଁ ଜଳାଭିଷେକ କାର୍ଯ୍ୟ ଆଉ ପାଳିଆ ସେବାୟତ ଯେଉଁ ଦୈନନ୍ଦିନ ନୀତିକାନ୍ତି ରହିଛି ତାହା ସମ୍ପନ୍ନ କରିବେ, କିନ୍ତୁ କୌଣସି ଶ୍ରାବଣୀ ଭକ୍ତ ବା କାଉଡ଼ିଆ ଭକ୍ତ ପୀଠକୁ ଆସିବେ ନାହିଁ।
ବାବା ଆଖଣ୍ଡଳମଣିଙ୍କ ପଣ୍ଡା ପପୁ ନନା। ଏ ହେଉଛି କାଲିଠୁ ଆରମ୍ଭ ହେବ ମହାପ୍ରଭୁଙ୍କର ଶ୍ରାବଣୀର ନୀତିକାନ୍ତି। ଏ ହେଉଛି ମହାପ୍ରଭୁ ଆଖଣ୍ଡଳମଣିଙ୍କର ଜନ୍ମ ମାସ, ଶ୍ରାବଣ ମାସ। ବହୁ ଦୂରଦୂରାନ୍ତରୁ ଭକ୍ତମାନେ ଆସନ୍ତି, ମହାପ୍ରଭୁଙ୍କ ଶିରରେ ଜଳାଭିଷେକ କରନ୍ତି। ଏଠାରେ ମାସ ଧରି ସମସ୍ତ ବେପାର କତୁରୁ ମହାପ୍ରଭୁଙ୍କ ଉପରେ ଜଳାଭିଷେକ କରିବା ମାନେ ଏମିତିକି ଗୋଟେ ରୋଜଗାରର ଶ୍ରାବଣ ମାସ ବର୍ଷ ସାରା ଯାହା ହେଇଥାନ୍ତା କାହିଁ, ଶ୍ରାବଣ ମାସ ଗୋଟେ ରୋଜଗାରର ଆରଡ଼ି ଧାମର ଗୋଟେ ବହୁ ରୋଜଗାର କରିଥାନ୍ତି ବହୁ ଲୋକମାନେ। କିନ୍ତୁ ଏପରି ସମସ୍ୟା ଘଟିଲା ଆଉ ମହାପ୍ରଭୁଙ୍କ ଉପରେ ନା ଜଳାଭିଷେକ କରିହେବ ନା ବେପାର ବାଣିଜ୍ୟ ବି କରିହେବ।
ଭକ୍ତମାନେ ଯେଉଁ ଆସନ୍ତି, ହଜାର ହଜାର ଭକ୍ତ ଜଳ ଲାଗି କରନ୍ତି, ଯେଉଁ ବନ୍ଦ ହେଲା, କ'ଣ କେମିତି ଆପଣଙ୍କର ସେବାୟତ ହିସାବରେ ଆପଣ କ'ଣ କରିଦେବେ?
କ'ଣ କରାଯିବ, ଏ ମହାମାରୀ ଯୋଗୁଁ ସବୁ କଥା ବନ୍ଦ ହୋଇଛି, ଆରଡ଼ି ପୀଠ ବି ବନ୍ଦ ହୋଇଛି। ତେଣୁକରି ୟା ଦ୍ୱାରା କିଛି ଉପଯୁକ୍ତ କିଛି ନାହିଁ। ସେ ଯାହା ଭଗବାନ ଆଖଣ୍ଡଳମଣି।
ଭକ୍ତମାନେ ଯେଉଁ ମାନେ କେମିତି କ'ଣ ପୂଜା କରିବେ, ଘରେ ଥାଇକି ନା କେମିତି କ'ଣ?
ଘରେ ଥାଇକି କରିବେ।
ଏ ଯେଉଁ ଆସୁଥିଲେ ଦୂର ଦୂରାନ୍ତରୁ।
ଦୂର ଦୂରାନ୍ତରୁ ଆସିବେ ନାହିଁ। ସେବକମାନେ ଆମର ସ୍ଥିର ହୋଇଛି ମନ୍ଦିର ପ୍ରଶାସନ ତରଫରୁ।
ମାନେ ସେବା ପୂଜାଟା ଆପଣ ଯେମିତି କରିବା କଥା କରୁଛନ୍ତି ନା?
ସେବା ପୂଜା ତ ହେଉଛି ଦୈନିକ ଦିନ ଯାହା ଭକ୍ତଙ୍କର ହେଉନାହିଁ।
କିନ୍ତୁ
ଶ୍ରାବଣ ମାସ ପାଇଁ ସ୍ୱତନ୍ତ୍ର ନୀତିକାନ୍ତି ରହିଛି।
ଜଳ ଲାଗି କରିଥାନ୍ତେ ହଜାର ହଜାର ଭକ୍ତ।
ହଜାର ହଜାର ଭକ୍ତ, କିନ୍ତୁ ଆମ ଯେଉଁ ସେବକ ପରିବାର ଅଛନ୍ତି ସମସ୍ତେ ଏକତ୍ର ହୋଇ ଜଳାଭିଷେକ କରିବା ପାଇଁ ଆମର ପରାମର୍ଶ ହୋଇଛି। ସମସ୍ତ ଏ ଜନସାଧାରଣର ମଙ୍ଗଳ ପାଇଁ, ସାରା ବିଶ୍ୱର କଲ୍ୟାଣ ପାଇଁ ଆମେ ସେବକ ପରିବାର ସମସ୍ତେ ଆସି ମହାପ୍ରଭୁଙ୍କ ଶିରରେ ଜଳାଭିଷେକ କରିବା ପାଇଁ ସ୍ଥିର ହୋଇଛି। ଏମିତି ତ ଭଗବାନ ଶଙ୍କର ହେଉଛନ୍ତି ଜଳଧାରା ପ୍ରିୟ। ଦୈନିକ ଦିନ ମହାପ୍ରଭୁଙ୍କ ଶିରରେ ଜଳାଭିଷେକ କରାଯାଏ, କିନ୍ତୁ ସ୍ୱତନ୍ତ୍ର ଯେତେବେଳେ ନୀତିକାନ୍ତି ରହିଛି ଶ୍ରାବଣ ମାସ, ଓଡ଼ିଆ ଭାଇର ସମସ୍ତେ ଯିଏ ଯେଉଁଠି ଥାଉ ନା ଶ୍ରାବଣ ମାସ ମୁଁ ଘରକୁ ଯିବି, ମହାପ୍ରଭୁଙ୍କ ପାଣି
ଆଜି ପୂର୍ଣ୍ଣିମାରେ କଟିକିଆ ବି ପାଳନ୍ତି ଯେ?
କଟିକିଆ ପାଳନ୍ତି ପୂର୍ଣ୍ଣମୀ କି ପୂର୍ଣ୍ଣମୀ, କିନ୍ତୁ ଆମ ବିରଜା ପାଣି ହେଉଛି ସଂକ୍ରାନ୍ତି କି ସଂକ୍ରାନ୍ତି, ସେମିତି କିଛି ଅଛି। ଆଉ କିନ୍ତୁ ଆମର ଯେହେତୁ ଏଇଟା ଗୋଟେ ପ୍ରମୁଖ ଶୈବପୀଠ, ଆମର ଦୁଇଟାକୁ ପାଳନ କରାଯାଇ କର୍ମମାନ କରାଯାଏ।